ଅତ୍ୟନ୍ତ ସ୍ୱାଗତ।
ଭୁବନେଶ୍ୱରରୁ 394 ପଜିଟିଭ୍। ଭୁବନେଶ୍ୱରରୁ ଆଜି 394 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 308 ସୁସ୍ଥ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 159 ଏବଂ ସ୍ଥାନୀୟ ଅଞ୍ଚଳରୁ 235 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ କୋରୋନା ପଜିଟିଭ୍ ସଂଖ୍ୟା 13,689କୁ ବୃଦ୍ଧି ପାଇଛି। ମୋଟ 13,689 ପଜିଟିଭ୍ରୁ 49 ଜଣଙ୍କର ମୃତ୍ୟୁ ହୋଇଛି। 8529 ସୁସ୍ଥ ହୋଇଛନ୍ତି ଏବଂ 5099 ଚିକିତ୍ସାଧୀନ ଅଛନ୍ତି। ବମିଖାଲରୁ 9, ୟୁନିଟ୍ 8 ଏବଂ ଝାଟପଡ଼ାରୁ 5 ଜଣ ଲେଖାଏଁ ବାହାରିଛନ୍ତି। ଶୈଳଶ୍ରୀ ବିହାରରୁ 9 ପଜିଟିଭ୍ ସାମ୍ନାକୁ ଆସିଛି। ସମନ୍ତରପୁରରୁ 5 ଏବଂ ପଟିଆ ମା ମଙ୍ଗଳା ସାହିରୁ 6 ଚିହ୍ନଟ ହୋଇଛନ୍ତି। ସେହିଭଳି ସାଲିଆ ସାହିରୁ 4, ଲକ୍ଷ୍ମୀସାଗରରୁ 7, ଆଇଆର୍ସି ଭିଲେଜରୁ 7, କଳ୍ପନା ଏବଂ କଳିଙ୍ଗ ବିହାରରୁ 6 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରଲୋକରେ ପୂର୍ବତନ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 81 ବର୍ଷ। ସେ ବିଜେଡି ଟିକେଟରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ 2015 ମସିହାରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କର ଜନ୍ମ 1939 ମସିହା ଜୁନ୍ 25ରେ ହୋଇଥିଲା। ବହୁ ବର୍ଷ ଧରି ବିଜେଡିର ସେ ଅନେକ ପଦପଦବୀରେ ରହିଥିଲେ। ରାଜ୍ୟସଭାରେ ସବୁବେଳେ ସେ ଓଡ଼ିଶାବାସୀଙ୍କ ସମସ୍ୟାକୁ ଆଗକୁ ଆଣୁଥିଲେ। ନରେନ୍ଦ୍ରଙ୍କ ମୃତ୍ୟୁରେ ଶୋକବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି କି ନରେନ୍ଦ୍ର ସ୍ୱାଇଁ ଜଣେ ଉତ୍ସର୍ଗୀକୃତ ସଂଗଠକ ଥିଲେ। ଦଳ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ସେହିପରି ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି କି ପୂର୍ବତନ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ ବହୁଦିନ ସାମାଜିକ ଏବଂ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଏଭଳି ସମୟରେ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ସେହିପରି ରାଜ୍ୟସଭା ସାଂସଦ ସୁଭାଷ ସିଂ ବି ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି। ପୂର୍ବତନ ସାଂସଦ ନରେନ୍ଦ୍ର ସ୍ୱାଇଁଙ୍କ ବିୟୋଗରେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା। ଦଳ ପକ୍ଷରୁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ବିଜେଡି ନେତା ଓ କର୍ମୀ। କଠିନ ପରିଶ୍ରମ, ଶୃଙ୍ଖଳିତ ଆଚରଣ, ଲୋକପ୍ରିୟତା ଯୋଗୁଁ ନରେନ୍ଦ୍ର ପ୍ରତିଷ୍ଠା ଲାଭ କରିଥିଲେ। ନରେନ୍ଦ୍ରଙ୍କ ମୃତ୍ୟୁ ଦଳ ଲାଗି ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଦଳର ସଂଗଠନର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡିର ବରିଷ୍ଠ ନେତା, କର୍ମୀ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ, ପୂର୍ବ ଜନତା ଦଳରେ ମଧ୍ୟ ଥିଲେ। ତେଣୁ ଆଜି ନିଶ୍ଚିତ ଭାବେ ତାଙ୍କ ବିୟୋଗରେ ସାମ୍ୟବାଦୀ ଚିନ୍ତାଧାରା ଏବଂ ବିଜୁ ଜନତା ଦଳର ଯେଉଁ ନୀତି ଆଦର୍ଶ ଜଣେ ଦୃଢ଼ ସମର୍ଥକଙ୍କୁ ଆମେ ହରାଇଲୁ।
ସେ ଜଣେ ସାଧାରଣ କର୍ମୀରୁ ଯେମିତି ରାଜ୍ୟସଭା ପର୍ଯ୍ୟନ୍ତ ଯାଇଥିଲେ ଏବଂ ତାଙ୍କର ନିଷ୍ଠା ଏଇ ପାର୍ଟିରେ 24 ଘଣ୍ଟା ସେ ପଡ଼ିକି ରହନ୍ତି ଏବଂ କାମ କରନ୍ତି ପାର୍ଟି ପାଇଁ। ସେ ଜଣେ ସାଧାରଣ କର୍ମୀରୁ କେମିତି ରାଜ୍ୟସଭା ଯାଇଥିଲେ ତାର ଗୋଟେ ନିଦର୍ଶନ ସେ ଏବଂ ସବୁ ବିଜୁ ଜନତା ଦଳ କର୍ମୀଙ୍କ ପାଇଁ ସେ ଜଣେ ପ୍ରେରଣା ଉତ୍ସ ଥିଲେ।
ଦଳର ତୃଣମୂଳ ସ୍ତରର କର୍ମୀମାନଙ୍କ ପାଇଁ ଦଳ ପାଇଁ ଏକ ଶକ୍ତ ଧକ୍କା। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ନିବେଦନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କ ପରିବାର ବର୍ଗ, ତାଙ୍କର ଅଗଣିତ କର୍ମୀ ସମସ୍ତଙ୍କୁ ଏଇ ଦୁଃଖ ସହିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ।
ବାଲେଶ୍ୱରରେ ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲ୍ HSTDPର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର କଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାକୁ ପରୀକ୍ଷଣ କରାଯାଇଛି। ସକାଳ 11ଟାରେ ଏହାର ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣ ସଫଳ ହୋଇଥିବା ବେଳେ ପରୀକ୍ଷଣରୁ ସଂଗ୍ରହ କରାଯାଇଥିବା ତଥ୍ୟକୁ ବୈଜ୍ଞାନିକମାନେ ସମୀକ୍ଷା କରୁଛନ୍ତି। ଏହି ହାଇପରସୋନିକ୍ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲକୁ ଭାରତୀୟ ଜ୍ଞାନକୌଶଳରେ ବିକଶିତ କରାଯାଇ ଏକ ମିଜାଇଲରେ ଖଞ୍ଜାଯାଇ ଉତ୍କ୍ଷେପଣ କରାଯାଇଥିଲା। ଏଥିରେ ସ୍କ୍ରାମ ଜେଟ୍ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହାର ପ୍ରଥମ ପରୀକ୍ଷା 2019 ମସିହା ଜୁନ୍ 12 ତାରିଖରେ କରାଯାଇଥିଲା। ବାରମ୍ବାର ପରୀକ୍ଷା କରାଯାଇ ବିକାଶ କରାଯିବା ସହିତ ପରୀକ୍ଷା ସଫଳ ହେଲେ ଏହାକୁ ଭାରତୀୟ ଆର୍ମଡ ଫୋର୍ସରେ ବ୍ୟବହାର କରାଯିବ। ଏଥିସହିତ ଏହି ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ଭବିଷ୍ୟତରେ ସ୍ୱଳ୍ପ ଖର୍ଚ୍ଚରେ ମହାକାଶକୁ ସାଟେଲାଇଟ୍ ପଠାଇବାକୁ ଯୋଜନା ରଖିଛି Defence Research and Development Organisation DRDO।
Article health normal.
ସେପଟେ ମିଜାଇଲର ସଫଳ ପରୀକ୍ଷଣ ପରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି କରି ସଫଳତା ମିଳିଥିବାରୁ ଡିଆରଡିଓକୁ ପ୍ରଶଂସା କରିଛନ୍ତି ରାଜନାଥ। ଟ୍ୱିଟ୍ କରି ରାଜନାଥ କହିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଲକ୍ଷ୍ୟରେ ଏହା ଏକ ବଡ଼ ସଫଳତା।
ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି।